This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଦ୍ୱେଷଣ ଯନ୍ତ୍ର ସମ୍ପର୍କରେ କହିବି। ଯନ୍ତ୍ରଟି କିଭଳି ପ୍ରସ୍ତୁତ କରିହେବ, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଆପଣ ଏହି ବିଦ୍ୱେଷଣ ଯନ୍ତ୍ର ସାହାଯ୍ୟରେ ଚାହିଁଲେ ଯେଉଁ ପୁଅ ଝିଅଙ୍କ ମଧ୍ୟରେ କିମ୍ବା କାହା ଘରେ କଳହ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଆରାମରେ କରିପାରିବେ। ଯାହାକୁ ଚାହିଁବେ ତାଙ୍କ ମଧ୍ୟରେ କଳହ ଲଗାଇ ଦେଇପାରିବେ। ତେବେ ଏହାକୁ ବିନା କାରଣରେ କରିବା ଆଦୌ ଠିକ୍ ନୁହେଁ। ଏମିତି କଲେ ସମାଜର ଅମଙ୍ଗଳ ହୋଇଥାଏ। ତେଣୁକରି ଆକୁ ବୁଝି ବିଚାରିକିରି ଏ କାର୍ଯ୍ୟଟିକୁ କରିବେ, କାହିଁକିନା କାହାର ମନରେ ପ୍ରେମ ଟିକେ ସୃଷ୍ଟି କରିଦେଲେ ସେଠି ହିଁ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ପଡ଼ିଥାଏ। ତେଣୁକରି କାହାର ଘର ଭିତରେ କଳହ ଲଗାଇବା କିମ୍ବା କୌଣସି ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲଗାଇବା କଦାପି ଗୋଟିଏ ଭଲ କାର୍ଯ୍ୟ ନୁହେଁ। ତଥାପି ଦର୍ଶକମାନଙ୍କର ଅନୁରୋଧ ଥିଲା ଏ ବିଦ୍ୱେଷଣ ମନ୍ତ୍ର ଯନ୍ତ୍ର ସମ୍ପର୍କରେ କହିବା ପାଇଁ। ତେଣୁକରି ମୁଁ ସେଇ ଦର୍ଶକମାନଙ୍କର ଅନୁରୋଧ ରକ୍ଷା କରି କେବଳ ଏ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ତେଣୁକରି ଏହାକୁ ଭୁଲ କାମରେ ଲଗାଇବେ ନାହିଁ ବୋଲି ମୁଁ ଆଶା ରଖୁଛି। ତେବେ ଏଇ ବିଦ୍ୱେଷଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ କହି ରଖେ, ଯଦି ଆମର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ବେଲ୍ ନୋଟିଫିକେସନକୁ ଅନ୍ କଲେ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଏ ଯେଉଁ ଯନ୍ତ୍ରର ପ୍ରସ୍ତୁତି, ତାହା ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି ଏବଂ ତାର ଯେଉଁ ମାପଚୁପ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣ ତାକୁ ଯତ୍ନର ସହ ଦେଖନ୍ତୁ। ଆପଣ ଯନ୍ତ୍ରଟିକୁ ଲମ୍ବ ଭାବରେ 5 ଆଙ୍ଗୁଳି, ନିଜ ହାତର ଯେଉଁ ଆଙ୍ଗୁଳି ଅଛି ମାପ, ଲମ୍ବ ଭାବରେ ଆପଣ ଆକୁ 5 ଆଙ୍ଗୁଳିର କରିବେ ଏବଂ ଓସାର ଭାବରେ ଆପଣ ଆକୁ 2 ଆଙ୍ଗୁଳିର କରିବେ। ଏଇଭଳି ଗୋଟିଏ ଆୟତକ୍ଷେତ୍ର ପ୍ରଥମେ ଆଙ୍କିବେ। ତାକୁ ମଝିରେ ଚାରି ଭାଗର ପାର୍ଟିସନ୍ ରଖିବେ। ପ୍ରଥମ ଘର ଆପଣଙ୍କର ଗୋଟିଏ ଆଙ୍ଗୁଳି ହେବ, ଦ୍ୱିତୀୟ ଘର ଆପଣଙ୍କର ଦେଢ଼ ଆଙ୍ଗୁଳି ହେବ, ତୃତୀୟ ଘର ଆପଣଙ୍କର 2 ଆଙ୍ଗୁଳି ହେବ ଏବଂ ଚତୁର୍ଥ ଘର ପୁନରାୟ ଆପଣଙ୍କର ଦେଢ଼ ଆଙ୍ଗୁଳି ହେବ। ତେଣୁ ଆପଣଙ୍କର ଏଇ ଯେଉଁ ଯନ୍ତ୍ର ପ୍ରସ୍ତୁତ ହେଲା, ସେ ଯନ୍ତ୍ର ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେବ, ତାକୁ ମଧ୍ୟ ମନେ ରଖନ୍ତୁ। ପ୍ରଥମ ଘରେ ତଳକୁ ତଳ ଏଇଭଳି ରହିବ: 79, ତା ତଳକୁ 6, ତା ତଳକୁ 85, ତା ତଳକୁ 4। ସେଇଭଳି ଦ୍ୱିତୀୟ ଘରେ ପ୍ରଥମେ 76, ତା ତଳକୁ 3, ତା ତଳକୁ 80, ତା ତଳକୁ 5। ତୃତୀୟ ଘରେ ସେଇଭଳି ପ୍ରଥମେ 2, ତା ତଳକୁ 83, ତା ତଳକୁ 81 ଏବଂ ତା ତଳକୁ 81। ସବା ଲାଷ୍ଟ ବା ଚତୁର୍ଥ ସ୍ତମ୍ଭରେ ଆପଣ ଯେଉଁଟା ଲେଖିବେ, ପ୍ରଥମେ 7, ତା ତଳକୁ 84, ତା ତଳେ 1 ଏବଂ ତା ତଳକୁ 84। ତେଣୁ ଏଇଭଳି ଭାବରେ ସଂଖ୍ୟା ଏବଂ ମାପଚୁପ ଅନୁଯାୟୀ ଆପଣ ଏହି ବିଦ୍ୱେଷଣ ଯନ୍ତ୍ରକୁ ପ୍ରସ୍ତୁତ କରିବେ। ତେବେ ଯନ୍ତ୍ରଟି ପ୍ରସ୍ତୁତ କଲେ ତାର ଗୋଟେ ନିୟମ ଅଛି। ଆପଣ ଯେଉଁ କାଳିରେ ଲେଖିବେ, ସେ କାଳି ହେଉଛି ଆପଣଙ୍କର କୁମ୍ଭାର ଚକରୁ ବାହାରିଥିବା କଳା। ସେଇ କଳାରେ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ଲେଖନୀ ହେଉଛି ଆପଣଙ୍କର ପେଚାର ପକ୍ଷୀ, ପେଚାର ଗୋଟିଏ ଯେଉଁଟା ଆପଣଙ୍କର ପକ୍ଷୀର ଯେଉଁ ପର, ସେ ପେଚାର ଗୋଟିଏ ପର ସହାୟତାରେ ଏବଂ କୁମ୍ଭାର ଚକରୁ ବାହାରୁଥିବା କଳା ସହାୟତାରେ ଆପଣ ଏଇଟାକୁ ଲେଖିବେ। ତା ପୁଣି ମଙ୍ଗଳବାର ଦିନ ମନେ ରଖିଥିବେ, ଅଲଗା କୌଣସି ବାରରେ କଲେ ହେବ ନାହିଁ। ତେଣୁ ମଙ୍ଗଳବାର ଦିନ ପେଚାର ଗୋଟିଏ ପର ଆଣିବେ ଏବଂ କୁମ୍ଭାର ଚକରୁ କିଛି କଳା ସଂଗ୍ରହ କରିକି ଆଣିବେ। ସେଇ କଳା ସହାୟତାରେ, କଳା କହିଲେ ଆପଣଙ୍କର କୁମ୍ଭାର ଚକରେ ଯେଉଁ ଆପଣଙ୍କର ହାଣ୍ଡି ଯେଉଁ ସବୁ ପୋଡ଼ନ୍ତି, ତାର ଯେଉଁ ପାଉଁଶ ବାହାରେ, କଳା ପାଉଁଶ, ସେ କଳା ପାଉଁଶକୁ କାଳି କରି ପେଚାର ପକ୍ଷୀର ପରରେ ମଙ୍ଗଳବାର ଦିନ ଆପଣଙ୍କୁ ଏଇ ମାପଚୁପ କରିବା ଅନୁସାରେ ଏଇ ଯନ୍ତ୍ରଟିକୁ ପ୍ରଥମେ ଆପଣଙ୍କୁ ଆଙ୍କିବାକୁ ପଡ଼ିବ ଏବଂ ଆଙ୍କିବା ସମୟରେ ମନ ଭିତରେ ଯେଉଁ ପୁଅ କିମ୍ବା ଝିଅଙ୍କ ଭିତରେ ଆପଣ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଥିବେ କିମ୍ବା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପଣ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଥିବେ କିମ୍ବା ଯାହା ଘରେ ଆପଣଙ୍କର କଳହ ସୃଷ୍ଟି କରିବା ପାଇଁ ଚାହୁଁଥିବେ, ସେ ବ୍ୟକ୍ତି ବିଶେଷଙ୍କର ନାଁକୁ ମନେ ମନେ ସ୍ମରଣ କରୁଥିବେ। ଏମିତି କଲେ ସେ ଯେଉଁ ଯନ୍ତ୍ରର ଫଳପ୍ରଦ ବେଶୀ ହୁଏ। ଆପଣ ଏଇଭଳି ପ୍ରୋସେସରେ ଯନ୍ତ୍ର ଆଙ୍କିବେ ଏବଂ ଯନ୍ତ୍ରକୁ ଉଲ୍ଲେଖ କରିବେ। ଆପଣ ଯାହାକୁ ଚାହୁଁଛନ୍ତି, ସେହି ଘରର ଉପରକୁ ଆପଣଙ୍କୁ ଏ ଯନ୍ତ୍ରକୁ ନିକ୍ଷେପ କରିବାକୁ ପଡ଼ିବ। ଧରାଯାଉ ଆପଣ ଦୁଇ ଜଣ ପ୍ରେମିକ ପ୍ରେମିକାଙ୍କ ଭିତରେ ଆପଣ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଦୁଇ କିତା ନକଲ ଏହାର ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟେ କିତା ନକଲ ଆପଣ ପ୍ରେମିକ ଘର ଉପରକୁ ପକାଇବେ ଏବଂ ଆଉ ଗୋଟିଏ କିତା ଆପଣଙ୍କର ପ୍ରେମିକା ଘର ଉପରକୁ ପକାଇବେ, ଯାହାଦ୍ୱାରା କି ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଯିବ। ପ୍ରୋସେସଟିକୁ ମନେ ରଖିଲେ ଦର୍ଶକ ବନ୍ଧୁ, ଠିକ୍ ସେଇ ଏକ ପ୍ରକାର ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପ୍ରୟୋଗ କରିପାରିବେ। କିମ୍ବା ଯଦି ଆପଣଙ୍କର ନିଜର ଶତ୍ରୁ ଘରେ କଳହ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତେବେ ସେଠି ଦୁଇ କିତା ଲେଖିବା ଦରକାର ନାହିଁ। ଗୋଟିଏ କିତା ଆପଣଙ୍କର ଲେଖିଦେଇକରି ସେ ଶତ୍ରୁର ଘର ଉପରକୁ ନିକ୍ଷେପ କଲେ ତାଙ୍କ ଘରେ ମଧ୍ୟ କଳହ ଲାଗିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଆଦୌ ଭଲ କଥା ନୁହେଁ, କାରଣ କାହା ଭିତରେ କଳହ ସୃଷ୍ଟି କରିବା ଗୋଟିଏ ଖରାପ ଉଦ୍ଦେଶ୍ୟର କାମ। ତେଣୁ ଏମିତି ଆପଣ କରିବେ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଭିଡ଼ିଓଟିକୁ ଅପଲୋଡ଼ କରିବାର କିଛି ଆବଶ୍ୟକ ନଥିଲା, କିନ୍ତୁ ବାରମ୍ବାର ଦର୍ଶକଙ୍କର ଅନୁରୋଧ ଆସିଲାରୁ ମୁଁ ଭିଡ଼ିଓଟିକୁ ଗୋଟେ ଖାଲି ଦର୍ଶକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଭିଡ଼ିଓଟିକୁ ଅପଲୋଡ଼ କରୁଛି। କିନ୍ତୁ ବ୍ୟକ୍ତିଗତ ଇଚ୍ଛା ମୋର ଆ ଦେହରେ ଆଦୌ ନାହିଁ, ଯେଉଁଥିପାଇଁକା ଏ ବିଦ୍ୱେଷଣ ଯନ୍ତ୍ରର ଅନୁରୋଧ ମୁଁ ଅଗଷ୍ଟ ମାସଠାରୁ ପାଇଲିଣି। ଅଗଷ୍ଟ 2019 ଠାରୁ ମୁଁ ତାକୁ ଅପଲୋଡ଼ କରିବି କରିବିନି, କରିବି କରିବିନି, ଏମିତି ହେଇ ହେଇକରି ଆସିକରି ମାର୍ଚ୍ଚ ମାସ 2020 ହେଇଗଲା। ତେଣୁ ଆପଣ ଏଥିରୁ ବୁଝିପାରୁଥିବେ ଯେ ଆ ଦେହରେ ମୋର ବ୍ୟକ୍ତିଗତ ଅଭିପ୍ରାୟ କେତେ। ସବୁବେଳେ ମୁଁ ଚାହେଁ ମୋ ଚ୍ୟାନେଲ ମାଧ୍ୟମରେ ଭଲ କଥା ଶିଖେଇବାକୁ, ଯାହାଦ୍ୱାରା କି ମୋ ଦର୍ଶକମାନେ ଉପକୃତ ହେବେ ଏବଂ ସମାଜର କଲ୍ୟାଣରେ ଲାଗିପାରିବ ଭଳିଆ ଜିନିଷ ମୁଁ ଶିଖେଇବି। ତେଣୁକରି ଯେଉଁଗୁଡ଼ାକ ସମାଜର କ୍ଷତି କରେ, ଯେଉଁଗୁଡ଼ାକ ଦ୍ୱାରା ଲୋକମାନେ ହନ୍ତସନ୍ତ ହେବେ, ଲୋକମାନେ ହଇରାଣ ହେବେ, ସେଭଳି ତନ୍ତ୍ରଯନ୍ତ୍ର ମୁଁ ଆଦୌ ଦେବାକୁ ମୋ ଚ୍ୟାନେଲ ମାଧ୍ୟମରେ ଚାହେଁ ନାହିଁ। ତେଣୁକରି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୋତେ ଏଭଳି ଦୟାକରି କେହି ଅନୁରୋଧ ନ କରନ୍ତୁ ଯାହାକି ଅଲଗା ଲୋକମାନଙ୍କର କ୍ଷତି ସାଧନରେ ସହାୟ ହେବ, ଯାହାକି ସମାଜ କଲ୍ୟାଣରେ ସହାୟ ହେବ। ମୋତେ ସେଇଭଳି କେବଳ ଅନୁରୋଧ କରନ୍ତୁ, ଯାହାଦ୍ୱାରା କି ସବୁ ଲୋକମାନେ ଉପକୃତ ହେବେ, ଆପଣ ବି ତା ଦେହରେ ଉପକୃତ ହେବେ ଏବଂ ମୁଁ ଆପଣମାନଙ୍କ ସେବାରେ ମହତ୍ ଉଦ୍ଦେଶ୍ୟରେ ଲାଗିପାରି ନିଜକୁ କୃତାର୍ଥ ମନେ କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କର ଅନୁରୋଧର ଭିଡ଼ିଓ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ କୌଣସି ତନ୍ତ୍ରମନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।